ଶରଣ ହେ ରଖ। ଆଜ୍ଞା, ପଣ୍ଡିତ ଜନେ ଶ୍ରେଷ୍ଠ ଗଣାଧିପ, ପଶୁଛି ସଙ୍କଟ କୂଟକୁ ଦର୍ପ। ପଡ଼ି ଯମରାଜ ମୂଷିକ ରୂପ, ପଶୁଛି ସଙ୍କଟ କୂଟକୁ ଦର୍ପ। ସେ ପଞ୍ଚବଦନ ସମୀପ ପହିଚ ଦେଖାଇ। ଲଡୁକୁ ଭକିଲା ହେ ଲଡୁ ଭକ୍ଷି ଗଣାଧିପ। ଚଞ୍ଚଳା ପକ୍ଷୀ ହେ ଜନ୍ମିର ମଞ୍ଚ, ଚକ୍ର ଉଢ଼ାଳେ ପାଣ୍ଡବ ରଖିଛ। ଚନ୍ଦ୍ରାନନୀ ରାଧା ପ୍ରେମେ ପ୍ରପଞ୍ଚ, ଚକ୍ର ଉଢ଼ାଳେ ପାଣ୍ଡବ ରଖିଛ। ସେ ଚକାକି ଆଖି ସୁସଞ୍ଚ ଚରାଚର ସୃଷ୍ଟି। ପାଳନ କରୁଛ ହେ ଭକ୍ତ। ଆଉ ଦେବ ଦେବ ମହାଦେବଙ୍କ ପାଦେ, ଦେବଙ୍କ ପାଦେ ଦେଇନ ବୟସ ଦୁଦୁରା ବନ୍ଦେ, ଦୁଦୁରା ବନ୍ଦେ। ଦେବ ଦେବ ମହାଦେବଙ୍କ ପାଦେ, ଦେବଙ୍କ ପାଦେ ଦେଇନ ବୟସ ଦୁଦୁରା ବନ୍ଦେ, ଦୁଦୁରା ବନ୍ଦେ। ଦେବୀ ମନ୍ଦାକିନୀ ଦାସୀର ପାଦେ, ଦାସୀର ପାଦେ ଦେବୀ ଗଞ୍ଜାଇ ରନ୍ଧାଇ ଆନନ୍ଦେ, ଦେଇ ଆନନ୍ଦେ। ସେ ଦେବ ଉଦ୍ଧାରି ସମୁଦ୍ରେ ଦେବ ଦେବ ହର, ସଙ୍କଟ ଉଦ୍ଧାର ହେ ପଡ଼ିଛି ମୁହିଁ ବିପଦ। ବନ ଯାଖି ମାଲ ଦୟା କରିବୁ, ବନ ଯାଖି ମାଲ ଦୟା କରିବ। ବସି ନିସ୍ତବରେ କରୁଛି ସ୍ତବ, କଳି ମାନରେ ମୋ ମନ ପଶିବ। ସେ ବହୁତ କଲ୍ୟାଣ ଦେବ ବସି କରେ ଅଳି, ମା ଦକ୍ଷିଣ କାଳୀ ହେ ପଣତରେ ଘୋଡ଼ାଇବ।
ଜାଳି ଦିଅ ମୋର ଚିତା, ଏ ମୋର ଚିତା। କାରଣ ମାରଣ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା। ତାପରେ ଜାଳି ଦିଅ ମୋର ଚିତା, ଏ ମୋର ଚିତା। ତାରି ଛଡ଼ା କିଛି କଇତା, ସେହି କଇତା। ତାପରେ ଜାଳି ଦିଅ ମୋର ଚିତା, ଏ ମୋର ଚିତା। ସେ ତାର ମହାମେରୁ ଚିନ୍ତା ତାର ନ ବୋଲିବୁ। ଗଲିଟି ଶରଣ ହେ ଶରତ ଚନ୍ଦ୍ର କଲିତା। ଆଜ୍ଞା, ସାଧୁ ସୁଜନେ ଶୁଣ ମୋର ବାଣୀ, ସଙ୍ଗତେ ନାହିଁ ମୋର ବାଳାମଣି। ସ୍ତ୍ରୀକୁ ଆଦ୍ୟରେ ବିହିଚିଲି, ପୁରୁଷଙ୍କର ଅଳଙ୍କାର ସେହି। ମୁନିମାନେ ଯାହାକୁ ଜପୁଛନ୍ତି, ସ୍ଥାଣୁ ଯାହାକୁ ଅର୍ଦ୍ଧାଙ୍ଗେ ବହିଛି, ସେ ପୁରୁଷକୁ ସ୍ତ୍ରୀ ଶୋଭା, ତେଣୁ କରି ମୁଁ ସଭାକୁ ଡାକିବି ହେ, ଡାକି ନ ହୋଇବ ଲୋଭା। କିଲ କରକ ବଦନା ରମ୍ଭା ଜଙ୍ଗିନା, କରକ ବଦନା ରମ୍ଭା ଜଙ୍ଗିନା, ନିଶିନାଶ ହେଲା ବ୍ରହ୍ମା ଜଙ୍ଗିନା, ନିଶିନାଶ ହେଲା ନବ ନବୀନା। ଆସ କାରୁଆଣିଲ ମୋ ପାଶ ସିନା। ତାରେ ନ ଲକ୍ଷ୍ମଣ ନନ୍ଦା। ଆସ ମୋର ପ୍ରିୟତମା, ଆସ ମୋର ପ୍ରିୟତମା। ହେ ଦେବ ସଭାକୁ ନୃତ୍ୟ ଆରମ୍ଭିଗଲ, ଦେଖିବେ ପଣ୍ଡିତ। ବାବୁ, କାରୁଣୀ ବୋଧେ ଶୋଇପଡ଼ିଲେ ନା କଣ? ଆଉ ପଦେ ଡାକିବା, ଉଠେଇବା ବୁଝା। ଆସ ହନୁମାଣି ମଗେଲ ବର, ଆସ କାରୁଆଣି ସନ୍ଦେହ ନ କର।
ମହାମାୟୀ ବିଦ୍ୟେ କମଳଲୋଚନୀ। ନମ କଣ୍ଠେ ନିର୍ବାସୟ ମା ବାକ୍ୟ ଦେବୀ ନମସ୍ତୁତେ। କିଏ ସେ ଡାକୁଛ ମୋ ନାମ ଧରି? ପ୍ରାଣକାନ୍ତ ଗଲେ ବିଦେଶ କରି। ସହଜେ ନିଜକୁ ମାନସ କରି। କାନ୍ତ ପାଶେ ଶୁଭେ ହର ଗୌରୀ। ଆଉ ନିଜ ବାସେ ଯାଅ ଫେରି, ନହେଲେ ପ୍ରକଟା। ହେବି ହଟ ହଟା ଗୋ ଶାଶୁ ନଣନ୍ଦ ଭଗାରୀ।
ଆଉ ସଜନୀ ତ କାନ୍ଥ ଅଟଇ ମୁହିଁ। ସଜନୀ ତ କାନ୍ଥ ଅଟଇ ମୁହିଁ।
ବର୍ଷ ହେଇଯାଉଛି।
ବିଦେଶୁ ଆସି ଏଠାରେ ଅଛଇ। ମହାଦେବ ଯାତ୍ରା ମଧ୍ୟରେ ମୁହିଁ। ବୀଣା ବାଇ ନୃତ୍ୟ କରିବା ପାଇଁ। ଇଲୋ ମୁଧି ମତେ ଦିଶୁନାହିଁ, ତେଣୁ କରି ମୁଁ ସଭାକୁ ଡାକୁଛି ଲୋ, ଆସ ମୋ ଚନ୍ଦ୍ରମା।
ଯେବେ ବୀଣାକାର କହୁଛ ସତ, ତେବେ କୁହ ତମ ଜନ୍ମ ବୃତ୍ତାନ୍ତ। କେଉଁ ଯୁଗରେ କେଉଁ ଠାବରେ ଜାତ? କାହା ଅଙ୍ଗରୁ ଯେ ହେଲ ସଂବୃତ? ଆଉ କିଏ ତୁମ ତାତ ମାତ, କିଏ ତୁମ ତାତ ମାତ, କିଏ ତୁମ ନାରୀ? କି ନାମ ତାଙ୍କରି ଗୋ, କହିବ ମତେ ବୁଝାଇ।
ଆଉ ସଜନୀର ଆଉ ନ କର ଡେରି। ସଜନୀର ଆଉ ନ କର ଡେରି। ହସ୍ତ ବୀଣା ମୁଁ ବୀଣା ଧରି। ଜନ୍ମ ଚରିତ କହୁ ତ ଆଗେ। ଶୁଣିନ ଆସିବୁ ମୋ ପାଶେ ଲାଗେ। କଦର୍ପ ଅଟଇ ପିତାମର। ରତି ଦେବୀ ଅଟେ ଅକ୍ଷର। ଆସ କାରୁଆଣୀ ମୋର, ଆସ କାରୁଆଣୀ ମୋର। ଏ ଦେବ ସଭାକୁ ଆସିବୁ ପାଶକୁ ଲୋ, ଶିବଙ୍କୁ ଦର୍ଶନ କର।
ଚୂଳ ଘାଘୁଡ଼ି ଦେବା ଦେବୀ ମିଶି ରହିଲେ କେତେ।
ବ୍ୟାଟେରୀ ସରିଲା ନା, ବ୍ୟାଟେରୀ ସରିଲା ନା।
କାହାର ହସ୍ତେ? ଆଉ ଆଜ କହିଦେବ ମତେ, ଆଜ କହିଦେବ ମତେ ମନରୁ ସନ୍ଦେହ। ନଇଲେ ଦୂର ଯିବି ତୁମ ପାଶର।
ଆଉ ଯାହା ପଚାରିଲୁ ନାଗରୀ ବର, ଯାହା ପଚାରିଲୁ ନାଗରୀ ବର, ହସ୍ତେ ବୀଣା ଧାରୀ ମୁଁ ବୀଣାକାର। ପ୍ରଭା ବୀଣା କଥା ଶୁଣ ସୁନ୍ଦରୀ, ହିରଣ୍ୟ ମୁଣ୍ଡେ ଅନାଦି ତିଆରି। ସୁଦାମାକୁ ଦେଲେ ସେ ବାଛି କରି। ସାତଟି ମୟୂର ଚୂଳ ତହିଁରେ, ସାତ ଦେବୀ ରହିଛନ୍ତି ବୀଣାରେ। ବୀଣାରେ 25 ଘାଘୁଡ଼ି ଅଛି, ପାଞ୍ଚ ଗୋଟି ହୋଇ 32 ଅଛି। ଆଉ ନ ଭାବିଣ କିଛି ଏ ଦେବ ସଭାକୁ। ଆସିବୁ ପାଶକୁ ତୋ ପତି ତୋତେ ଡାକୁଛି।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯୋଉଦିନ ପୁତ୍ର ଜନମ ହେଲା, ମା ବୁଢ଼ୀ ତାର ଘରେ ନଥିଲା। ଆଉ କୁହ ହେ ବୀଣାକାର, ପ୍ରଶ୍ନର ଉତ୍ତର। ନ କହିପାରିଲେ ଗୋ ବୀଣାକୁ ଥୁଅ ସଭାର।
କିଲୋ ଯାହା ପଚାରିଲୁ ନାଗରୀ ବର, ତ୍ରେତୟା ଯୁଗର ଏ ସମାଚାର। ମାତା ନଥାଇଣ ପୁତ୍ର ଜନମ, ନବ କୁଶ ବୋଲି ଦେବି ପ୍ରମାଣ। କିଲୋ ଆଉ କି ମନେ ବହିନ, ଆଉ କି ମନେ ବହିନ। ପିତା ସେହିଠାରେ ନଥିଲା ପାଶରେ ଲୋ, ଶୁଣିଲୁ ରାମାର।
ପଚାରିବି ତତେ ବଡ଼ ରଙ୍ଗରେ, ବସାଇଲା କିଏ ଦୁହି ଜଙ୍ଘରେ? ଧରିଲା ତାହାର ଦୁହି ଛାତିକୁ, ପଠାଇଲା ତାକୁ ବୈକୁଣ୍ଠକୁ। ଆଉ କୁହ ହେ ବୀଣାକାର, ପ୍ରଶ୍ନର ଉତ୍ତର। ନ କହିପାରିଲେ ଗୋ ମଞ୍ଚକୁ ଛାଡ଼ ସଭାର।
ଆଲୋ ରମଣୀ ମଣି ମୋ ବହୁ ଚାଲା।
ଯେବେ ବୀଣାକାର ଡାକୁଛ ମତେ, ସଂକେତ କହିଲେ ଯିବି ସଙ୍ଗତେ। କାଲିଠାରୁ ରଜବତୀ ହୋଇଛି, 2 ଦିନ ହେଲା ପୁତ୍ର ମରିଛି। ଘର ଆଗରେ ଜୁଇ ଜଳୁଛି, ପାଣିକି ପିଆସ ଠୁଠକୁ ଜର, ଚନ୍ଦ୍ର ସୂର୍ଯ୍ୟ ଚିହ୍ନ ନାହିଁ ସେଠାର। ଆଉ କୁହ ହେ ବୀଣାକାର, ପ୍ରଶ୍ନର ଉତ୍ତର। ନ କହିପାରିଲେ ଗୋ ସଭାକୁ ଛାଡ଼ ସଭାର।
ବାବୁରେ, କାରୁଆଣୀ କହିଲେ ଯେ କାଲିଠାରୁ ରଜସ୍ୱଳା ହୋଇଛି, 2 ଦିନ ହେଲା ପୁତ୍ର ମରିଛି। କିରେ, ରଜସ୍ୱଳା ନାରୀ ଦାଣ୍ଡକୁ ବାହାରେ?
ନାଇଁ।
ମୁଁ ଡାକିଥିଲି, କେମିତି ପଳେଇ ଆଇଲା? 2 ଦିନ ଆଜ୍ଞା ଯାହାର ପୁତ୍ରଟେ ମରେ, ତା ମା ଘରୁ ବାହାରେ?
ନାଇଁ, ବାହାରିବ।
ମିଛ ଭଣ୍ଡୁଛି ଏ। ମାୟାବିନୀ ଆଇଛି ବୋଧେ, କିନ୍ତୁ ତାକୁ ସୂଚି କରିଦବା ନା ଆଉ ବୋଝା। ଯାହା ପଚାରିଲୁ ମୋ କାରୁଆଣୀ, ମନ ଗଙ୍ଗା ଜଳ ନେଇଲ ପୁଣି।
କହିଲା ମିଛରେ ଭଣ୍ଡୁରି। ଆଜ୍ଞା, ଯାହା ଘରକୁ ଆସେ ସିଏ ସିନା ଗୋଟେ ମାୟାବୀ ରୂପ କରି ସେ ମୋ ଘରକୁ ଆଇଛି। ମୁଇଁ ତ ମୋ ଘର ଟାଇମରେ ଅଛି କି ନାହିଁ? ତ ମୋ ଘର ଟାଇମରେ ମୁଁ ପଚାରି ପାରିବି କିଏ ମତେ ଡାକୁଛି, କୋଉଥିପାଇଁ ଡାକୁଛି। ତ ମୁଇଁ ମିଛ କୁଆଡ଼ୁ କହିବି? ମତେ କହିଲେ ମିଛରେ ଭଣ୍ଡୁରି। ହଉ, ସେ କହିଲା ମୋ ମଥାରେ ସିନ୍ଦୁର କାହିଁ ଅଛି? ଠିକ ଅଛି, ମୋ ସ୍ୱାମୀ ତ ବଞ୍ଚିଛନ୍ତି, ସେ ଯାଇଛନ୍ତି ବିଦେଶକୁ, ତ ସେ ତାଙ୍କର ମୃତ୍ୟୁ ହେଇନି ଯେ ମୁଁ ସିନ୍ଦୁର ବିଧବା ହେଇକି ପୁଛିଦେବି। ତ ମୁଇଁ ସବାଗିନି ମୋ ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ନିହାତି ରହିବ, କାରଣ ସେ ଜୀବିତ ଅଛନ୍ତି। ହଉ ଦେଖ ଏଥର। ଯେବେ କହୁଅଛ ମୋ ବୀଣାକାର, ପଚାରିବି ଦେବେ ଉତ୍ତର। ସାମବେଦ ଧ୍ୱନି କାହାକୁ କୁହନ୍ତି? ସଠିକ ଭାବରେ ଦେବ ବୁଝାଇ। ତେବେ ଜାଣିବି ମୋ ପ୍ରାଣ ଧନ। ସଠିକ ଭାବରେ କୁହ ବହନ। ଆଉ ଯେବେ ତୁମେ ପ୍ରାଣ ଧନ କହିବ ବହନ ଗୋ, କହିବ ବହନ, ତେବେ ଜାଣିବି ତୁମେ ମୋ ପ୍ରାଣ ଧନ।
ଏ ବାବୁ, କାରଣ କହିଲା ମୋ ସ୍ୱାମୀ ପାଇଁ ମୁଁ ସିନ୍ଦୁର ଲଗେଇଛି। ଶାସ୍ତ୍ର କହୁଛି ଯେ ନାରୀ ଋତୁମତୀ ହେଲେ 7 ଦିନ ଯାକେ ସିନ୍ଦୁର ଲଗେଇବନି, କେଶ କୁଣ୍ଡେଇବନି। ଏ ଦେଖିଲ କି କେଶ ବାସ ହେଇକି ଆଇଛି। କେଲା ବିଟା ପିଲା କି ଆଉ ସେ ବହି ପଢିବ ନା ଆଉ। ଆଲୋ ଯାହା ପଚାରିଲୁ ପରାଣ ମିତ, ପରାଣ ମିତ। ବୁଝାଇ କହିବି ପୁରାଣ ଗୀତ, ପୁରାଣ ଗୀତ। ଚାରି ବେଦ ଏ ସଂସାରରେ ଅଛି, ସାରରେ ଅଛି। ଋକ୍ ସାମ ଯଜୁ ଅଥର୍ବ ବନ୍ଧୁ ଚାରି ରହିଛି। ସାମ ବେଦରୁ ଏ ହୋଇଲା ଜାତ, ହୋଇଲା ଜାତ। ବିଳମ୍ବ ନ କର ପରାଣ ମିତ, ପରାଣ ମିତ। କିଲୋ ଡାକୁଛି ତୋହର କାନ୍ତ, ମନେ ତୁ ନ କର। ଆନ ପୁନଃ ଦରଲ ଆସ ସଭାକୁ ତୁନେ।
ଆଜ୍ଞା, ଲକ୍ଷ୍ୟ କରିବେ, କହିଲା ବିଟପି ନାରୀ। ଯଦି ନିଜ ପୁରୁଷକୁ କିଏ ଛାଡ଼ିକି ଅନ୍ୟ ପୁରୁଷ ସହିତ ଯଦି ଗମନ କରେ, ତାକୁ କୁହନ୍ତି ବିଟପି ନାରୀ। ତ ଆମେ ନୁହେଁ, ଆମର ଆମ ଜିନ୍ଦଗିରେ କାହିଁ ଅନ୍ୟ ପୁରୁଷ ନାହିଁ, ତ ଆମେ ନୁହେଁ ବିଟପି ନାରୀ। ଆଉ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ିକିରି ଅନ୍ୟ କାହା ସହିତ ଯଦି ଗମନ କରେ, ତାକୁ କଣ କୁହାଯାଏ? କଣ କୁହାଯାଏ?
କହ, କଣ କୁହାଯାଏ?
ପୁରୁଷ ବେଶ୍ୟା। ଯେବେ କହୁଅଛ ମୋ ପ୍ରାଣ ଧନ, ସମସ୍ତର ଦଶଟି ନାମ, ସଠିକ ଭାବରେ କର ବର୍ଣ୍ଣନ, ଆଉ ତେବେ ଯାଇ ଜାଣିବି ମୋ ପ୍ରାଣ ଧନ। ମନରେ ନ ମାନ।
କି ଗୃହରେ ଛାଡ଼ିକି କାରବାନ ଦିଟା ଆମର ପୁରା ଏକକୁ ଆରକ, କେହି କାହାକୁ କମ ନୁହନ୍ତି। କିନ୍ତୁ ଗୋଟେ ବେଡ଼ିଟା ଆଇଲା ଭଳିଆ ଜଣା ପଡୁଛି। ଏଇ ବେଡ଼ିଟି ତ ମୋର ନୁହେଁ ବୋଧେ। ଈଶ୍ୱରର। ହ୍ୟାଲୋ, ଯାହା ପଚାରିଲୁ ପୁରାଣ ବିଷୟ। ମାମୁଁ କରିଛି କି ପ୍ରାଣ ସଙ୍ଗାତ। ଧନଞ୍ଜୟ ପାର୍ଥ କକ୍ଷରେ ଯାଇ।